କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ିଲା ବାର୍ଡ ଫ୍ଲୁ ସନ୍ଦେହ। ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ବାଇକିଆ ରାସ୍ତାକଡ଼ରୁ ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ଏମିତି ସନ୍ଦେହ ବଢ଼ିଛି। ଆଜିଠାରୁ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସବୁ ଫାର୍ମରୁ କୁକୁଡ଼ାଙ୍କ ସାମ୍ପଲ ସଂଗ୍ରହ କରାଯିବ। ଘରେ ଲୋକ ପାଳିଥିବା କୁକୁଡ଼ାଙ୍କର ବି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ଲାବୋରେଟୋରୀ। ଗତକାଲି ଡେରାବିଶ ବ୍ଲକ ଅଞ୍ଚଳରୁ 6 ବସ୍ତା ମୃତ କୁକୁଡ଼ା ଠାବ ହୋଇଥିଲା। ମଲା କୁକୁଡ଼ାଙ୍କୁ କାଉ, କୁକୁର ଓ ବିଲୁଆ ଖାଉଥିବାର ବି ଦେଖିବାକୁ ମିଳିଥିଲା। କିଏ ଓ କାହିଁକି ମୃତ କୁକୁଡ଼ାକୁ ଫିଙ୍ଗିଛି ତାହା ସ୍ପଷ୍ଟ ହୋଇନି। ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା।
ପଡ଼ିଛି ଏଇଟା ଯେ ବାର୍ଡ ଫ୍ଲୁ, ସେଥିରେ କିଛି ଆତଙ୍କିତ ହେବା ସେମିତି ନାହିଁ ଯେପର୍ଯ୍ୟନ୍ତ କନଫର୍ମେସନ ନ ହେଇଛି। ଆମେ ପାଖାପାଖି ଯାହା ସବୁ ଯେତେ କୁକୁଡ଼ା ଫାର୍ମ ଅଛି ଆଉ କୁକୁଡ଼ା ଯେଉଁମାନେ ଘରୋଇ କୁକୁଡ଼ା ବି ରଖିଛନ୍ତି, ସେମାନଙ୍କ ପାଖରୁ ଆମେ ସାମ୍ପୁଲ କଲେକ୍ସନ କରିକିନା ଲାବୋରେଟୋରୀକୁ ପଠେଇବୁ ଏହାର କନଫର୍ମେସନ ପାଇଁ। ଆଉ ପୁରା ସବୁ ଯେତେ ସବୁ ଫାର୍ମ ଅଛି, ବଡ଼ ବଡ଼ ଫାର୍ମ ବି ଶୁଣୁଛୁ ଏ ଅଞ୍ଚଳରେ ଫାର୍ମ ଅଛି, 30ଟା ଖଣ୍ଡେ ଫାର୍ମ ଅଛି। ତେଣୁ ତା ଉପରେ ବି ଆମେ ନିଶ୍ଚିତ ଭାବରେ ନଜର।
କେନ୍ଦ୍ରାପଡ଼ା ଜିଲ୍ଲାରେ ବଢ଼ିଲା ବାର୍ଡ ଫ୍ଲୁ ସନ୍ଦେହ। ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ବାଇକିଆ ରାସ୍ତାକଡ଼ରୁ ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ଏମିତି ସନ୍ଦେହ ବଢ଼ିଛି। ଆଜିଠାରୁ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସବୁ ଫାର୍ମରୁ କୁକୁଡ଼ାଙ୍କ ସାମ୍ପଲ ସଂଗ୍ରହ କରାଯିବ। ଘରେ ଲୋକ ପାଳିଥିବା କୁକୁଡ଼ାଙ୍କର ବି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ଲାବୋରେଟୋରୀ। ଗତକାଲି ଡେରାବିଶ ବ୍ଲକ ଅଞ୍ଚଳରୁ 6 ବସ୍ତା ମୃତ କୁକୁଡ଼ା ଠାବ ହୋଇଥିଲା। ମଲା କୁକୁଡ଼ାଙ୍କୁ କାଉ, କୁକୁର ଓ ବିଲୁଆ ଖାଉଥିବାର ବି ଦେଖିବାକୁ ମିଳିଥିଲା। କିଏ ଓ କାହିଁକି ମୃତ କୁକୁଡ଼ାକୁ ଫିଙ୍ଗିଛି ତାହା ସ୍ପଷ୍ଟ ହୋଇନି। ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲା।
ପଡ଼ିଛି ଏଇଟା ଯେ ବାର୍ଡ ଫ୍ଲୁ, ସେଥିରେ କିଛି ଆତଙ୍କିତ ହେବା ସେମିତି ନାହିଁ ଯେପର୍ଯ୍ୟନ୍ତ କନଫର୍ମେସନ ନ ହେଇଛି। ଆମେ ପାଖାପାଖି ଯାହା ସବୁ ଯେତେ କୁକୁଡ଼ା ଫାର୍ମ ଅଛି ଆଉ କୁକୁଡ଼ା ଯେଉଁମାନେ ଘରୋଇ କୁକୁଡ଼ା ବି ରଖିଛନ୍ତି, ସେମାନଙ୍କ ପାଖରୁ ଆମେ ସାମ୍ପୁଲ କଲେକ୍ସନ କରିକିନା ଲାବୋରେଟୋରୀକୁ ପଠେଇବୁ ଏହାର କନଫର୍ମେସନ ପାଇଁ। ଆଉ ପୁରା ସବୁ ଯେତେ ସବୁ ଫାର୍ମ ଅଛି, ବଡ଼ ବଡ଼ ଫାର୍ମ ବି ଶୁଣୁଛୁ ଏ ଅଞ୍ଚଳରେ ଫାର୍ମ ଅଛି, 30ଟା ଖଣ୍ଡେ ଫାର୍ମ ଅଛି। ତେଣୁ ତା ଉପରେ ବି ଆମେ ନିଶ୍ଚିତ ଭାବରେ ନଜର।